କିଛିଦିନ ତଳେ ରାଜଧାନୀ ଓ ସାରା ରାଜ୍ୟରୁ ବାଂଲାଦେଶୀଙ୍କୁ ବିଦା ପାଇଁ ସରକାର ଓ ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। କିନ୍ତୁ ଏଭଳି ସ୍ଥିତିରେ ବଞ୍ଜାରା ବେଶରେ ଆସି ରାଜଧାନୀର ବିଭିନ୍ନ ଟ୍ରାଫିକ୍ ଛକରେ ଭିକ୍ଷା ମାଗୁଛନ୍ତି ସନ୍ଦିଗ୍ଧ ରୋହିଙ୍ଗ୍ୟା। ଗାଡ଼ି କାଚକୁ ବାଡ଼େଇ ବିକୁଛନ୍ତି କଲମ ଏବଂ ଖେଳନା। ଖଣ୍ଡି ହିନ୍ଦୀ ଓ ଭିନ୍ନ ଭିନ୍ନ ଭାଷାରେ କଥାବାର୍ତ୍ତା କରୁଛନ୍ତି ଆଉ ପୋଲିସକୁ ଦେଖି ଏ ସନ୍ଦିଗ୍ଧମାନେ ଏଣେ ତେଣେ ଦୌଡ଼ି ପଳାଉଛନ୍ତି। ସୂଚନା ଦେଉଛନ୍ତି ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀ ହେବ ରୋହିଙ୍ଗ୍ୟା ଆଉ ବାଂଲାଦେଶୀ ମୁକ୍ତ, ଏଭଳି ଭାବରେ ଯେତେବେଳେ ଯୁକ୍ତି ବାଢ଼ିଛନ୍ତି ସରକାର ଏବଂ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଏବେ ପୁଣି ଆମେ ଗୋଟେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ ଯେ ଏପର୍ଯ୍ୟନ୍ତ ମଧ୍ୟ ବାଂଲାଦେଶୀ ବା ରୋହିଙ୍ଗ୍ୟା ମୁକ୍ତ ହୋଇପାରି ନାହିଁ। ପୁଣି ବିଚ୍ ରାସ୍ତାରେ ଆଡ୍ଡା ଜମାଇଛନ୍ତି ଇଏ ବାହାର ଦେଶର ଯେଉଁମାନେ ଅଛନ୍ତି। ହାତରେ ଛୋଟ ଛୋଟ ପିଲା ଧରିଛନ୍ତି, ରାସ୍ତା ଉପରେ ପିଲାମାନଙ୍କୁ ବସେଇଛନ୍ତି ଏବଂ ସିଧାସଳଖ ରାସ୍ତା ଉପରକୁ ଯେତେବେଳେ ଟ୍ରାଫିକ୍ ବନ୍ଦ ରହୁଛି ରାସ୍ତା ଉପରକୁ ଯାଉଛନ୍ତି ଏବଂ ମନ ଇଚ୍ଛା ଲୋକଙ୍କ ୱିଣ୍ଡୋ ବାଡ଼େଇକି। ଆପଣ ଏଇ ସିଧାସଳଖ ଦେଖୁଥିବେ ଚିତ୍ର କୋଉଭଳି ଭାବରେ ଜଣେ ମହିଳା ଯିଏକି ଛୋଟ ପିଲାକୁ ଜାଣି ଶୁଣିକି ଧରି କୋଉଭଳି ଭାବରେ ରାସ୍ତା ମଝିକୁ ଯାଉଛନ୍ତି ଏବଂ ତାଙ୍କ ସହିତ ଏବେ ବସିଥିଲେ ଜଣେ ଲୋକ, ଆପଣ ଦେଖୁଥିବେ ଏବେ ବସିଥିଲେ, ହଠାତ୍ ଯେତେବେଳେ ଟ୍ରାଫିକ୍ ପୋଷ୍ଟ ରହିଗଲା ସେତେବେଳେ ସିଧାସଳଖ ଯାଉଛନ୍ତି ଏବଂ ହାତରେ ପେନ୍ ଅଛି। ଏବଂ ଆଉ ଜଣେ ମହିଳା ଆପଣ ସିଧାସଳଖ ଦେଖୁଥିବେ ଗୋଟେ ଛୋଟ ଛୁଆକୁ ଧରିଛନ୍ତି, ଆଉ ଜଣେ ମହିଳାଙ୍କ ହାତରେ ଖେଳନା ଅଛି। ଇଏ ଆପଣ ଯାହା ଦେଖୁଛନ୍ତି ଇଏ ଆକ୍ଚୁଆଲି ଘଟଣା ସେୟା ନୁହଁ। ଏମାନେ ପେନ୍ ଖେଳନା କୌଣସି ପ୍ରକାର ଜିନିଷରେ ୟାଙ୍କର ମତଲବ ନାହିଁ। ଏମାନେ ହେଉଛନ୍ତି ବାହାର ଦେଶର, ଏମାନଙ୍କୁ ନେଇକି ଅନେକ ସମୟରେ ଅପରାଧିକ କାର୍ଯ୍ୟକଳାପ କଥା ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ ଲୋକଙ୍କୁ ଫୋର୍ସଫୁଲି ପେନ୍ ଯାଚୁଛନ୍ତି। कहाँ से, कहाँ से, कहाँ से हो?
राजस्थान से है।
जी?
राजस्थान से हूँ।
और क्या कर रहे हो यहाँ पे?
पेन सेल कर रहे हैं।
पेन सेल कर रहे हो?
हाँ सर।
कितने समय से यहाँ पे बैठे हुए हो?
हाँ?
कितने समय से, कितना टाइम से यहाँ पे हो?
छोटा मोटा बच्चा है साथ में सर।
हाँ?
छोटा मोटा बच्चा है।
नहीं, छोटा मोटा बच्चा, लेकिन कितने आप लोग कितने हो अभी, कितने टाइम से यहाँ पे ऐसा कर रहे हो?
बच्चे को भी पा रही है ना पेन।
आप कोई बात ठीक से नहीं कर रहे हो, हिंदी में नहीं बात कर सकते क्या?
हिंदी नहीं आता सर।
हिंदी नहीं आता? राजस्थानी को हिंदी नहीं आता?
हाँ, राजस्थान।
आप कहाँ से, कहाँ से एक्चुअली, कहाँ से आप?
राजस्थान।
राजस्थान से हिंदी कैसे नहीं आता आपको?
हिंदी बराबर फटा क्या ना।
କ'ଣ କରିବା, ପେଟ ପାଇଁ କରିବାକୁ ପଡୁଛି। ବାକି ସେମାନେ ଠିକ କରୁଛନ୍ତି ଭୁଲ କରୁଛନ୍ତି ଆମେ ଜାଣିନେ ସତ କି ମିଛ, କିନ୍ତୁ ପେଟ ପାଇଁ କରୁଛନ୍ତି। ମୁଁ ତାଙ୍କୁ ରେସପେକ୍ଟ କରୁଛି ତାଙ୍କ କାମକୁ।
କିନ୍ତୁ ନାଇଁ, କିନ୍ତୁ ଯୋଉ ବାଂଲାଦେଶୀ ମୁକ୍ତ କରିବା ପାଇଁ
ରାସ୍ତାରେ ଏମିତି କରିବା କଥା ମେ ବି ହେଇଥାଇପାରନ୍ତି, ଆମେ ଜାଣିନେ, କିଏ ବି ସସ୍ପେକ୍ଟ ହେଇଥାଇପାରେ, ତ ଆମେ କହିପାରିବାନି ଏକ୍ଜାକ୍ଟ।
ये व्यापार कर रहे हैं।
व्यापार कर रहे हो आप? राजस्थान के मूल निवासी हो?
जी, कोटा बूंदी के हैं।
आपको पता है यहाँ पे बहुत भीड़ है, ट्रैफिक है, गाड़ियां जा रही है, तो रिस्की हो सकता है, बच्चों को छोड़ रहे हो, एक्सीडेंट हो सकता है।
बच्चों का बच्चे को खा थोड़े बैठे हैं ना सर, बच्चे।
पार तो करना पड़ेगा, लेकिन आप रास्ते में क्यों आ रहे हो जब गाड़ी भीड़ है?
वो ट्रैफिक रुकने के बाद में जाते हैं, वो छोड़ते हैं, वापस निकल जाते हैं साइड में।
गाड़ी ଏମାନେ ପ୍ରକୃତ ରାଜସ୍ଥାନ ନା ନାହିଁ ନା ଏମାନେ ଆଉ କୋଉ ଜାଗାର, ଇଏ ନିଶ୍ଚିତ ଭାବରେ କମିଶନରେଟ୍ ପୁଲିସର ଯେଉଁ ଚନ୍ଦ୍ରଶେଖରପୁର ଥାନା ଜୁଡ଼ିକ୍ସନ ଏଇ ଘଟଣା ନିହାତି ଭାବରେ ସ୍ଥାନୀୟ ଥାନାର କର୍ମଚାରୀ ବା ଅଧିକାରୀ ୟାକୁ ଭେରିଫାଏ ନିହାତି କରିବା ଦରକାର ଏବଂ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।